ବେଙ୍ଗଲରେ ମମତାଙ୍କୁ ହରାଇ ଖୁସି ମନାଉଛି ଓଡ଼ିଶା ବିଜେପି। ବିଜେପି କର୍ମୀ ଏହି ଶ୍ରେୟ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ। ପଶ୍ଚିମବଙ୍ଗରେ ଦଳର ପରାଜୟ ମୁଣ୍ଡାଇବ କିଏ? 3 ଅଙ୍କ ଛୁଇଁ ପାରିଲା ନାହିଁ ଦଳ, ଏଥିପାଇଁ ଦୋଷୀ କିଏ? ଯଦି ନନ୍ଦିଗ୍ରାମରେ ମମତାଙ୍କୁ ହରାଇ ପାରିଲା ବିଜେପି, ତାହେଲେ ଓଡ଼ିଶାରେ କାହିଁକି ଉଧେଇ ପାରୁନାହିଁ ଦଳ? ବିଜେପୁର, ପାଟକୁରା, ତିର୍ତ୍ତୋଲ ଓ ବାଲେଶ୍ୱରରେ କାହିଁକି ହାରିଲା ବିଜେପି? ଯଦି ନନ୍ଦିଗ୍ରାମରେ ମମତାଙ୍କୁ ବିଜେପି ହରାଇବାରେ ସକ୍ଷମ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଏହି ପ୍ରଶ୍ନ ଏବେ ରାଜନୈତିକ ସମୀକ୍ଷକମାନଙ୍କ ମଧ୍ୟରେ ଏକ ଅସମାହିତ ପ୍ରଶ୍ନ ଭାବରେ ଉଭା ହୋଇଛି। ପଡ଼ୋଶୀ ରାଜ୍ୟର ନେତା ହୋଇଥିବା କାରଣରୁ ନନ୍ଦିଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେନ୍ଦୁଙ୍କ ସପକ୍ଷରେ ପ୍ରଚାର କରୁଥିଲେ। ତାଙ୍କ ବାଦ ଅନେକ କେନ୍ଦ୍ରୀୟ ନେତାଙ୍କୁ ମଧ୍ୟ ନନ୍ଦିଗ୍ରାମ ଦାୟିତ୍ୱ ଦିଆଯାଇଥିଲା। ଭାଗ୍ୟକୁ ଅଳ୍ପ ଭୋଟରେ ଜିତିଗଲେ ଶୁଭେନ୍ଦୁ ଅଧିକାରୀ। ଏହାପରେ ଶ୍ରେୟ ଦେବାନେବା ନେଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଧର୍ମେନ୍ଦ୍ରଙ୍କ ସୁଚିନ୍ତିତ ରଣନୀତି ପାଇଁ ଶୁଭେନ୍ଦୁ ଜିତିଲେ ବୋଲି ସୋସିଆଲ ମିଡିଆରେ ବିଜେପି କର୍ମୀ କହି ବୁଲୁଛନ୍ତି। ସେପଟେ କିନ୍ତୁ ଟିଏମସି ହାତରୁ ପଶ୍ଚିମବଙ୍ଗ ବିଜେପି ଛଡ଼ାଇ ଆଣିପାରିଲା ନାହିଁ, ସେହି କଥାକୁ କାହାର ନିଘା ନାହିଁ। ଓଡ଼ିଶାରେ ବାରମ୍ବାର ନବୀନ ପଟ୍ଟନାୟକ ଜିତୁଛନ୍ତି। ଉପନିର୍ବାଚନ ପରେ ଉପନିର୍ବାଚନକୁ ବିଜେଡି ନିଜ ଅକ୍ତିଆରକୁ ନେଉଛି। ଏପରିକି ବିଜେପି ହାତରେ ଥିବା ବାଲେଶ୍ୱର ଆସନକୁ ମଧ୍ୟ ବିଜେଡି ବିଜେପି ଠାରୁ ଛଡ଼ାଇ ନେଇଛି। ପିପିଲିରେ କ'ଣ ହେବ ତାହା କେହି ଜାଣିନାହାନ୍ତି। ଏସବୁ ମଧ୍ୟରେ ହାରିଯାଇଥିବା ରାଜ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନକୁ ଜିତିବା ପରେ ବିଜେପି ଲଡୁ ବାଣ୍ଟୁଛି।
ନନ୍ଦିଗ୍ରାମରେ ମମତା ବାନାର୍ଜୀଙ୍କ ପରାଜୟକୁ ନେଇକି ଓଡ଼ିଶା ବିଜେପି ଏତେ ଉତ୍ଫୁଲ୍ଲିତ ହେବାର କୌଣସି ବିଶେଷ କାରଣ ମୁଁ ଦେଖିପାରୁନାହିଁ। ପ୍ରଥମ କଥା ହେଲା, ୟା ଦ୍ୱାରା ବସ୍ତୁସ୍ଥିତିରେ କୌଣସି ପରିବର୍ତ୍ତନ ହେଉନାହିଁ। ମମତା ଏପର୍ଯ୍ୟନ୍ତ ଟିଏମସିର ଅବିସମ୍ବାଦିତ ନେତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏବଂ ସ୍ୱାଭାବିକ ଭାବେ ପରବର୍ତ୍ତୀ ସମୟରେ କୌଣସିଠୁ ଗୋଟେ ବାଇ ଇଲେକ୍ସନ ଜିତିକିରି ସେ ଆସେମ୍ବଲିକୁ ଫେରିବେ। ଦ୍ୱିତୀୟ କଥା ହେଉଛି ଯେ ବିଜେପି ତରଫରୁ ଯେଉଁ ପ୍ରକାର ଗୋଟେ ତମ୍ବିତୋଫାନ ସୃଷ୍ଟି କରାହେଇଥିଲା ଜାତୀୟ ସ୍ତରରେ ଯେ ଏଥର ମମତା ଯାଉଛନ୍ତି ଏବଂ ଆମେ ଆସୁଛୁ, କ୍ଷମତା ଦଖଲ କରୁଛୁ, ସେଟା ଭୁଲ ବୋଲି ପ୍ରମାଣିତ ହେଇଛି ଏବଂ ମମତା ଦିଦି ପୂର୍ବ ଅପେକ୍ଷା ଅଧିକ ସଂଖ୍ୟାଗରିଷ୍ଠତା ସହିତ ତୃତୀୟ ଥର କ୍ଷମତା ହାସଲ କରିଛନ୍ତି। ବରଂ ଓଡ଼ିଶା ବିଜେପି ନିଜ ଘର କ'ଣ ସମସ୍ୟା ରହିଛି ସେଟା ଦେଖିବା କଥା। କାହିଁକି ସେମାନେ ବାଲେଶ୍ୱର ଭଳିଆ ଗୋଟେ ସିଟ୍ ଯେଉଁଟା ତାଙ୍କ ହାତରେ ଥିଲା ସେଠି ବି ଜିତି ପାରିଲେ ନାହିଁ, ବିଜେଡ଼ି ଛଡ଼େଇ ନେଲା ତାଙ୍କ ହାତରୁ। ସେ ବିଷୟରେ ଆତ୍ମସମୀକ୍ଷା କରିକିରି ସେ ଦିଗରେ ଉଦ୍ୟମ କଲେ ମୁଁ ଭାବୁଛି ଭଲ ହୁଅନ୍ତା।
ହେଲେ ଏଇ ବିଜୟ ଯେଉଁ ଓଡ଼ିଶାର ନେତାମାନେ, ବିଜେପି ନେତାମାନେ ବା ତାଙ୍କର ସମର୍ଥକମାନେ ଯେଉଁ କହି ବୁଲୁଛନ୍ତି, ଯାହା ପ୍ରଚାର କରୁଛନ୍ତି ଯେ ସେମାନଙ୍କ ଯୋଗୁଁ ଆଜି ଏ ବିଜୟ ସମ୍ଭବପର ହୋଇଛି, ସେମାନେ ଜାଣି ରଖିବା ଉଚିତ ପୂର୍ବରୁ 2019 ସାଧାରଣ ନିର୍ବାଚନ ଏବଂ ଅନେକ ଉପନିର୍ବାଚନ ସେଇ ବିଜେପି ନେତାମାନଙ୍କ ଉପସ୍ଥିତିରେ ବା ନିଜଙ୍କ ପ୍ରଚାର ନେତୃତ୍ୱରେ ଓଡ଼ିଶାରେ ବିଜେପି ଲଢ଼ିଛି, କିନ୍ତୁ ସବୁଠି ବିଜେପିର ପରାଜୟ ଘଟିଛି। ଏପରିକି ବାଲେଶ୍ୱର ଆସନ, ବିଧାନସଭା ଆସନଟି ମଧ୍ୟ ବିଜେପି ହାତରେ ଥିଲା ଏବଂ ତାହାକୁ ବିଜେଡ଼ି ଛଡ଼ାଇ ନେଇଛି। ତେଣୁ କୌଣସି ନେତାଙ୍କ ଉପସ୍ଥିତିରେ କୌଣସି ଦଳ ଜିତିବା, ଯେଉଁ ନେତାମାନେ ଓଡ଼ିଶାରେ ପ୍ରଦର୍ଶନ କରିବାରେ ବିଫଳ ହେଉଛନ୍ତି ସେମାନେ ଅନ୍ୟ ରାଜ୍ୟରେ ଯାଇ ଦଳକୁ ଜିତାଇବା, ଏଭଳି ଯୁକ୍ତି ଟିକେ ଅପ୍ରାସଙ୍ଗିକ ମନେ ହେଉଛି।
ଏସବୁ ମଧ୍ୟରେ ଅଷ୍ଟ୍ରିଆର କିଲୋଲ ପକ୍ଷୀ ଭଳି ରାଜ୍ୟ ବିଜେପି ପୂର୍ବରୁ କେଉଁଠାରେ ଥିଲା ତାହା ଦେଖି ନିଜର ଗନ୍ତବ୍ୟ ସ୍ଥଳ ସ୍ଥିର କରୁଛି। ଥୁଣ୍ଟଟି ଆଗକୁ ଅଛି ସତ, ମାତ୍ର ଗତି କୁଆଡ଼େ ସେଥିଲାଗି କାହାର ବି ନିଘା ନାହିଁ। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସି କିଛି ନେତା ବିଜେପିର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ମହାମାରୀ ବେଳେ କେତେକ ବିଧାୟକ ଓ ସାଂସଦ ନିଖୋଜ ଅଛନ୍ତି ବୋଲି ମଧ୍ୟ ଲୋକେ ପୋଷ୍ଟର ମାରୁଛନ୍ତି। ଆର୍ଏସ୍ଏସ୍ ରାଜ୍ୟରେ ଆଉ ଆଗ ଭଳି ବିଜେପିକୁ ସହାୟତା କରୁନାହିଁ। ଦଳରେ କିଛି ବରିଷ୍ଠ ନେତା କଣଠେସା ହୋଇଗଲେଣି। କେବଳ ଯିଏ ତେଲ ମାରିବ ସିଏ ହିଁ ବିଜେପିରେ ତିଷ୍ଠି ରହିବ ବୋଲି ଏବେ ଆଲୋଚନା ହେଉଛି। ସେପଟେ ନବୀନ ରୁହନ୍ତୁ ବା ଯାଆନ୍ତୁ, ସେ ନେଇ କିନ୍ତୁ କାହାର କିଛି କହିବାର ନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।